ଆଜିର ଅନୁଚିନ୍ତା: ବିଫଳତା ସଫଳତାରେ ସେତେବେଳେ ବଦଳିଯାଏ, ଯେତେବେଳେ ମଣିଷ ସମସ୍ୟାକୁ ସାମ୍ନା କରିବା ଶିଖିଯାଏ। ଆମେ ଆମର ଭବିଷ୍ୟତକୁ ବଦଳାଇ ପାରିବା ନାହିଁ, ହେଲେ ଆମେ ଆମର ଅଭ୍ୟାସକୁ ବଦଳାଇ ପାରିବା। ଆମର ଏହି ଅଭ୍ୟାସ ଦିନେ ଆମର ଭବିଷ୍ୟତ ବଦଳାଇ ପାରିବ। ମଣିଷ ଭାସିଗଲେ ପାଣିକୁ ଦୋଷ ଦିଏ, ପଡ଼ିଗଲେ ପଥରକୁ ଦୋଷ ଦିଏ। ମଣିଷ ହେଉଛି ଅଜବ ପ୍ରାଣୀ, କିଛି ନ କରିପାରିଲେ ସିଏ ତା ଭାଗ୍ୟକୁ ଦୋଷ ଦିଏ। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ ତରଫରୁ ମୁଁ ଦେବାଶିଷ। ଜୟ ଜଗନ୍ନାଥ।